ମୃତ ହିତାଧିକାରୀଙ୍କ ନାଁରେ କୋଭିଡ ସହାୟତା ରାଶି ହଡ଼ପ। ଜଣେ କି ଦୁଇ ଜଣ ନୁହେଁ, ଏପରି 14 ଜଣ ମୃତ ବ୍ୟକ୍ତିଙ୍କ ନାଁରେ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ରାଶି ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। କେବଳ କୋଭିଡ ସହାୟତା ରାଶି ନୁହେଁ, ଏହି ମୃତ ବ୍ୟକ୍ତିଙ୍କ ନାଁରେ ବର୍ଷ ବର୍ଷ ଧରି ରାସନ ସାମଗ୍ରୀ ମଧ୍ୟ ହଡ଼ପ କରାଯାଉଛି। କେନ୍ଦୁଝର ସାହାରପଡ଼ା ବ୍ଲକ ଉଦୟପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଉଦୟପୁର ପଞ୍ଚାୟତ, ଏଠାରୁ ଆସିଛି ସଙ୍ଗୀନ ଅଭିଯୋଗ। ମୃତ ହିତାଧିକାରୀଙ୍କ ନାଁରେ କୋଭିଡ ସହାୟତା ରାଶି ହଡ଼ପ। ଜଣେ କି ଦୁଇ ଜଣ ନୁହେଁ, ଏହିପରି 14 ଜଣ ମୃତ ବ୍ୟକ୍ତିଙ୍କ ନାଁରେ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ରାଶି ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ବ୍ଲକର ଯୋଗାଣ ସହାୟକ ସ୍ୱରୂପ କୁମାର ରାଜ ହଡ଼ପ କରିଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ବିଡିଓ ଘଟଣାର ତଦନ୍ତ କରି ଏହାର ରିପୋର୍ଟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ସହାୟତା ରାଶିକୁ ଆମର ଯୋଗାଣ ସହାୟକ ନିଜେ ବଣ୍ଟନ କରୁଥିଲେ। ଆମର ୱାର୍ଡ଼ ମେମ୍ବରମାନେ ଗାଁର ଆସିକି ଅଭିଯୋଗ କରିଥିଲେ ଯେ କିଛି ମୃତ ବ୍ୟକ୍ତିଙ୍କର ନାଁ ତାଲିକାରେ ଅଛି, ଆଉ ତାକୁ ତଦନ୍ତ କରି ଶୀଘ୍ର ରିପୋର୍ଟ କରାଯାଉ ବୋଲି ୱାର୍ଡ଼ ମେମ୍ବରମାନେ ଆସିକି ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମୁଁ ବିଡ଼ିଓଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲି ଏବଂ ବିଡ଼ିଓ ଅଭିଯୋଗକୁ ଶୁଣିଲା ପରେ ସେ ଏକ ତଦନ୍ତ ଟିମ୍ ଗ୍ରାମ ପଞ୍ଚାୟତକୁ ପଠାଇଥିଲେ। ଉପଯୁକ୍ତ ତଦନ୍ତ ମଧ୍ୟ କରିଥିଲେ। ଉପଜିଲ୍ଲାପାଳଙ୍କୁ ଏକ ତାଙ୍କର ତଦନ୍ତ ରିପୋର୍ଟ ପଠାଇଛନ୍ତି।
ଉଦୟପୁର ପଞ୍ଚାୟତର 1365 ଜଣ ଲୋକଙ୍କ ପାଇଁ ଆସିଥିବା କୋଭିଡ ସହାୟତା ରାଶିକୁ ଯୋଗାଣ ସହାୟକ ସମସ୍ତଙ୍କୁ ପ୍ରଦାନ କରାଯାଇଥିବା ଲେଖିଛନ୍ତି। ତେବେ ପ୍ରକୃତରେ 1360 ଜଣଙ୍କୁ ଏହା ପ୍ରଦାନ କରାଯାଇଛି। ସେହିପରି ଏହା ଭିତରେ ଅଛନ୍ତି 14 ଜଣ ମୃତ ବ୍ୟକ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଟଙ୍କା ହଡ଼ପ ହୋଇଛି। କେବଳ ଏତିକି ନୁହେଁ, ବର୍ଷ ବର୍ଷ ଧରି ଏହି ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ମଧ୍ୟ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନା, ଆମେ ଏକ ପଇସା ପାଇନି କିଛି ବି।
କେମିତି କେମିତି ଚଳୁଛନ୍ତି ଆପଣ?
ଆମେ ସେ ମୂଲ କାମ ଯାହା ଧନ୍ଦା ଚାଲିଛି।
ତାଙ୍କ ନାଁ ଯେଉଁ ରେସନ ଆସୁଛି, ଚାଉଳ ଫାଉଳ ଯେଉଁ ଆସୁଛି, ତା ପାଉଛନ୍ତି?
ନାଇଁ, ସେଗା ବି ପାଇନି।
କ'ଣ ପାଉନାହାନ୍ତି?
ଚାଉଳ ନାହିଁ, କିଛି ନାହିଁ।
ରିପୋର୍ଟ ଆମେ ପାଇଛୁ, ତାକୁ ଆମେ ଦେଖୁଛୁ କ'ଣ କେତେ ଅନିୟମିତତା ଅଛି। ସେଇ ହିସାବରେ ଆମେ ଯାହା ନିୟମ ଅନୁସାରେ ଥିବ ସେଇ ହିସାବରେ ଆମେ ଆକ୍ସନ୍ ନେବୁ।
ଉପଯୁକ୍ତ ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ ନ କରି ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ହଡ଼ପ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ 18 ଓଡ଼ିଆ।